ହ୍ୟାଲୋ, ହାଏ, ନମସ୍ତେ। ଏବେ ଆମେ ବାହାରି ପଡ଼ିଛୁ ଗୋଟେ ନୂଆ ଜାଗା ବୁଲିବାକୁ ଯିବା ପାଇଁ। ଆପଣ ଦେଖିବାକୁ ପାଇବେ ସେ ଜାଗାର ଭଲ ଭଲ ଦୃଶ୍ୟ। ଆଉ ଏଇଠି ବାବା ଆଉ ସୁଜିତ ତ ଟିକେ ମୁହଁ ବୁଲେଇ ଦେଇଛନ୍ତି, ତାକୁ ଟିକେ ଲାଜ ଲାଗେ। ଏଇଠି ଆସୁଛନ୍ତି ଆମର ଆଉ ଦୁଇ ଜଣ ପଛପଟେ, ବବଲୁ ଆଉ ସୁମନ। ଏଇଠି ଆସୁଛନ୍ତି। ଆମେ ପହଞ୍ଚି ଯାଇଛୁ ଆଉ ତେଲ ଟାଙ୍କି ପାଖରେ।
ଏଇ ତେଲ ଟାଙ୍କି ଦେଖାଯାଉନି ଏଇଟା।
ଏବେ ପେଟ୍ରୋଲ ପକାଇବା ପାଇଁ ସମସ୍ତେ ବ୍ୟସ୍ତ ଆଉ ସବୁ ପେଟ୍ରୋଲ ପକାଇବାରେ ଚାଲିଛନ୍ତି। ଏବେ ପାଣି ଭର୍ତ୍ତି କରିବାକୁ ଆମର ବବଲୁ ଯାଇଛି। ଥଣ୍ଡା ପାଣି ଟିକେ ଭର୍ତ୍ତି କଲେ ବହୁତ।
ଗଛକୁ ପାଣି ଦଉଛି ତୁ?
ହଁ, ବବଲୁ ହିଁ ଆମ ପାଇଁ ଭଲ। ବୃକ୍ଷରୋପଣ କରୁନୁ ତୁ? ବୃକ୍ଷରୋପଣ କରେ।
ସକାଳୁ ଯଦି ମରିଯିବ ଗଛ ଗୁରା।
ଏବେ ବବଲୁ ପାଣି ଭର୍ତ୍ତି କରୁଛି, ଥଣ୍ଡା ପାଣି। ଆମେ ଯିବୁ ଏବେ 70 କିଲୋମିଟର, 70 କିଲୋମିଟର ଖଣ୍ଡେ ଯିବାର ଅଛି। ସେଥିପାଇଁ ବହୁତ ଖରା ହେଇଛି। ଏବେ ବବଲୁ ପାଣି ଭର୍ତ୍ତି କରୁଛି।
ସବୁବେଳେ ଜୋର ଚଲେଇଲେ ମାଇଲେଜ କମିଯିବ।
ଆମେ ଏବେ ବାହାରି ପଡ଼ିଲୁ ପେଟ୍ରୋଲ ଟାଙ୍କିରୁ। ଏବେ ଏଇଠି ସବୁ ବାହାରି ପଡ଼ିଲୁ ଆମେ।
ହଁ, ପଛପଟ ପିଲା ଆସ।
ଆସ ଟିକେ। ଲାଜ ବି କରୁନି। ଆମେ ଏବେ ଗୋଟେ ଦୋକାନରେ ପହଞ୍ଚି ଯାଇଛୁ, ଯେଉଁ ଦୋକାନରୁ ଆମେ ଥଣ୍ଡା ଫଣ୍ଡା କିଣିବୁ।
ସପିଂ ମହଲ
ସାଙ୍ଗମାନେ ସବୁ ଯାଇଛନ୍ତି ଥଣ୍ଡା କିଣିବା ପାଇଁ। ଆଉ ଏଇଠି ଆମର ସବୁ ହେଲମେଟ୍ ପିନ୍ଧିକି ସବୁ ସାଙ୍ଗମାନେ ଅଛନ୍ତି।
ଦେଖାନି।
ଆମେ ଏବେ ବାହାରିବାକୁ ଯାଉଛୁ। ଆଉ ରାସ୍ତାରେ ସବୁତକ ଭିଡ଼ିଓ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ହେଲା।
ଥଣ୍ଡା।
ହଁ ସୁମନ, ତମ ତରଫରୁ ଏତିକି ଆଣିଛ ନାଇଁ କି?
ଦେଖିରେ ଧରିଲୁ।
ତମ ତରଫରୁ ଏତିକି। ଏଇଟା ସୁମନଙ୍କ ତରଫରୁ।
ଲାଇଟ୍ ଦବ ସମସ୍ତେ। ହଁ, ସୁମନ ଦେଇଛି ଦିଅ।
ଆଉ ସୁଜିତ ଆଣୁଛି ଗୋଟେ ଥମ୍ସଅପ୍।
ଜବର ତାଗଡ଼ା ଥମ୍ସଅପ୍। ଦେଖା ଦେଖା ଥମ୍ସଅପ୍।
ଆରେ ପାଇ ଭନ୍ଦେ ଗୋଟାକ।
ଧରନ।
ଏଟା କେତେ ଟଙ୍କା କି?
କେତେ ଟଙ୍କା କି?
80 ନା 90? 80 90 ହେଲେ ଚନ୍ଦନ ସୁମନ ଦବ ତାକୁ। କେତେ ଟଙ୍କା ଦେଖୁନୁ?
କଣ 90 ଟଙ୍କା ଏଇଟା।
90 ଟଙ୍କା।
ହଁ, କେତେ ଟଙ୍କା?
କେତେ ଟଙ୍କା ଯେ?
ହଉ।
100 ଟଙ୍କା।
100 ଟଙ୍କା।
ଟଙ୍କାଟେ ଉଣା।
900 ଆଉ ସୁଜି ତରଫରୁ ତ ବାପା ସରପଞ୍ଚ ନା କିଛି।
ଆଉ ଗୋଟେ କଣ?
ହଉ ଆସ।
ତିନି ଅଛି।
ଓ ବାପା, ଜୋଟେ ଜୋଟେ ବଡ ବଡ ଥଣ୍ଡା ଥଣ୍ଡା ପାଣି ଥଣ୍ଡା ବୋତଲ।
ଡିକିରେ ରଖ, ଡିକିରେ ରଖ ସବୁ। ନ ଧରିଲେ ହେଲେ ବାଡ଼େଇ ବାଡ଼େଇ ରଖ ଭିତରେ।
ହଉ ଚାଲୁନ।
ଖୋଲନ ଏଥିରେ।
ମୁଁ କୋଉଥିରେ ବସିବି?
ଏଇଥିରେ କଣ ବସି ହବ?
ଆହୋ।
ମୁଁ କୋଉଥିରେ ବସିବି କହୁନ?
ଆର ଧରେ ସ୍କୁଟିରେ।
ଏଥିରେ। ହଉ, ମୁଁ ଏବେ ଗାଡ଼ି ଏକ୍ସଚେଞ୍ଜ କରିଦେଇଛି।
ଓହୋ।
ଆରେ ଦେଇଦିଅ ହେଇକି ବେଟରା କାଇଁ ଭାରି ପକଉଛ?
ଗୋଟେ ବାବା ବୋଲି ଯେଉଁ ପିଲାଟା କହୁଥିଲି, ସେ ତା ସାଙ୍ଗରେ
ରହରେ ସୁମନ ରହ।
ଏ ଗାମୁଛାଟା କାଇଁ ରଖୁନ କହିଲ?
ସ୍କୁଟିରେ ବସି ପଡ଼ିବି। ଗଲୁ, ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ ସେ ଜାଗାକୁ। ଆଉ ସେ ରାସ୍ତାର ଟ୍ରିପ୍ ଦେଖିଦେବ, ସବୁତକ ଟ୍ରିପ୍ ଦେଖିଦିଅ। ଆମେ ଏବେ ବର୍ଷା ହେଇଯାଇଛି, ସେଥିପାଇଁ ଗୋଟେ ଜାଗାରେ ଆସିକି ରହିଯାଇଛୁ, ଗୋଟେ ଛୋଟ କୁଡ଼ିଆ। ଆଉ ତ କିଛି ନାହିଁ ଜାଗା, ଦେଖିଦିଅ, ଖାଲି ପାହାଡ଼ ପାହାଡ଼, ଖାଲି ପାହାଡ଼।
ଜରିଟା କାଢୁ। ଜରି ଆଣିଛୁ କି? ଭିତରେ
କଣ ହେଲା ଏଇଟା? କଣ କରିବ?
ଆମେ ଏବେ ଆସିକି ରହିଯାଇଛୁ ଏଇଠି ଗୋଟେ କୁଡ଼ିଆ ଭଳିଆ ହେଇଛି ସେ ଜାଗାରେ।
ହଁ, ଆଣ୍ଡ୍ରଏଡ ଫୋନ। ଏ ଗଛଟା ଏଠି କେତେ ଆମ୍ବ ଆଇଛି କିରେ?
ବବଲୁ, କେତେ ଜୋରେ ବର୍ଷା ହଉଛି ନାହିଁ?
ହଁ ପରା, କେତେ ଆମ୍ବ ଆସିଛି ଦେଖୁନୁ।
ହଁ ପରା।
ନାଇଁ, ଆମ୍ବ ଢେର ଆସିଛି।
ଦରିଦ୍ର ଖାଇବ।
ଦେଖିକି ଭାଙ୍ଗିଯିବ ପୁଣି।
ନାଇଁ, କଣ
ଏ ମୋବାଇଲ ଦିଅ କାର। ହଁ, ସବୁ ସେଠି ମୋର ଆସିଛି। ଏବେ କାଢି ଦିଅରେ ଜଣା ପଡ଼ିବ।
ହଉ।
ରଖିଦେ। ଏ ବ୍ୟାଗ ଭିତରେ ରଖିଦେ। ଯାହା ହେଲା ପାହାଡ଼ ମୂଳରୁ ପକେଇ ଟେକି ଦବା।
ସେ ହାତୀ ବାହାରି ପଡୁଛନ୍ତି ନାଇଁ? ହାତୀ
ସାତଟା ହାତୀ ଆଇଛନ୍ତି।
ନେ ରେ, ଏଇଟା ରଖ ରେ।
ସାତଟା
ସାତଟାରେ କୁମୁଣ୍ଡାରେ ଖାଇକି ନାହାନ୍ତି ଏବେ ଆସିକି ଧାନ।
ସ୍କୁଟି ଭଲ ରେ, ବାଇକ୍ ଗିୟର ଚେଞ୍ଜ ହେଇଛି। ଏରାକରେ ସାତଟା ହେଲେ ହାତୀ ପଳେଇ ଯାଉଛନ୍ତି।
ସାତଟା ହାତୀ କୁମୁଣ୍ଡାରେ ଖାଇଛନ୍ତି ଧାନ ଆସିକି ତା ଘର ଭିତରୁ ଭିଡ଼ିକି।
ଏ ମୋଡ଼ାମୋଡ଼ି କରନା ରେ, ଭାଙ୍ଗିଯିବ।
ଏରାକରେ ଆସୁଥିବେ।
ସନ୍ଧ୍ୟା ହେଲେ ଆସୁଥିବେ। ଆଉ
ସନ୍ଧ୍ୟା ହେଲେ।
ଦେଖିକି ରଖିବ, ଫାଟି ଫାଟି ଯାଏ ବ୍ୟାଗ ଫୁଟୁଛନ୍ତି ତାକୁ।
ଦେଖିକି ଯିବୁ ଆମେମାନେ। ଆଉ
ରଖିଲେ ଭଲ।
ଏଇଆଡ଼େ ତ ବି ଆସୁଥିବ ଆରାମସେ।
ହଁ,
ଏ
ତମେ କ'ଣ ଏଇଠି ଆମ୍ବ ଜଗୁଛ?
ହେଲା ଏଇ ଆମ୍ବ ଜଗି।
ଆଉ କୋଉଠି ବାହାରେ?
ଓହୋ।
ଆରେ ବାହାରେ ସାଇଡରେ ଏମିତି ପକେଇ ଦଉନୁ। ଇଆଡ଼େ ଆସୁଛନ୍ତି ଲୋ ଆମ୍ବ ନବାକୁ ଲୋକ।
ପାଣି ପଶିବ।
ଆମ୍ବ ଏଇ ଗୋଡ଼ିପରା ମଙ୍ଗଳା ଏରା ସବୁ ଜଗିଛନ୍ତି ହେଇଆଡ଼େ ଆଗକୁ ଆଗକୁ।
ହୁଁ।
ଆମ ମୋ ଝିଅ ବାହା କରିନି କେଶପାନିଆ,
କାର
କିଏ?
ତା ନାଁ କଣ କହିଲ?
ଆମ କାଳିଆ ସତ
କୋଉ କାଳିଆ?
ଟାଇଟେଲ କଣ?
ଏଇଆଡ଼େ ତାଙ୍କ।
କି ମେଘଟା ଚଲା ଚଲା ପଣା ନା କଣ?
ଚଲା ମେଘ। ହୁଁ।
ଆସିବନି ମେଘ।
ଚଲା ଚଲା ମେଘଟା।
ଆରେ ଚଲା ମେଘ କହିଲି, ଚଲା କହିନି।
ଦେଖିରେ କହିଲୁ।
ଗୋଡ଼ିପରା ସାରଙ୍କ ଜାଗା, ବସନ୍ତ ସାରକୁ ଚିହ୍ନିବ ଗୋଡ଼ିପରା,
ହଁ
ହଁ ହଁ ହଁ।
ହଁ,
ହଁ।
ତାଙ୍କ ଜାଗା ସବୁ ତାଙ୍କରି ବିଲରା ଆମେ ଚାଷ କରିକି ସିଏ ଖାଉଛନ୍ତି, ଆମେ ଖାଉଛୁ।
କୁଆଡେ?
ସିଧା ସିଧା ଏବେ ଏପଟେ ନେଇକି ଚାଲୁନୁ। ଏଇ ରାସ୍ତାରେ ଆମେ ଯାଉଛୁ ଏବେ। କିନ୍ତୁ ରାସ୍ତା ଦେଖନ୍ତୁ, ଏମିତି ରାସ୍ତାରେ ଗୋଟେ ବଢ଼ିଆ ଜାଗା, ଗୋଟେ ବଢ଼ିଆ ପ୍ଲେସ୍ ପାଇବା ପାଇଁ ଗୋଟେ ଯେମିତି ହେଲେ ଗୋଟେ ରାସ୍ତାଟେ କରିବା କଥା। ଆମେ ଏବେ ଯିବୁ ସେଇ ଯେଉଁ ବଡ଼ ବଡ଼ ପାହାଡ଼ଟା ଦେଖୁଛେ, ସେ ବଡ଼ ପାହାଡ଼ଟା କ୍ରସ୍ କରିକି ଆମକୁ ଯିବାକୁ ପଡ଼ିବ ସେ ଜାଗାକୁ।
କଣ କହିଲୁ?
ଦେଖିଦିଅ ରାସ୍ତା ଦେଖ, ବଡ଼ ପାହାଡ଼ଟା କ୍ରସ୍ କରିବାକୁ ବି ମୁଁ ଦେଖେଇବି। ଆସ୍ତେ ଆସ୍ତେ ପାହାଡ଼ ପାଖାପାଖି ହେଇଗଲୁଣୁ। ପାହାଡ଼କୁ କ୍ରସ୍ କରିକି ଯିବାକୁ ପଡ଼ିବ ସେ ଜାଗାକୁ। ଆରେ ଏଇପଟେ ଆଉ ଭୁଲ ବାଟରେ ପଳେଇ ଆସିଲୁ। ଟିକେ ମଉସାକୁ ପଚାରି ଦେଇକି ଯିବା। ମଉସାକୁ ପଚାର।
କୁଆଡେ ଗଲା?
ସୁମନ, ପଚାରିଲ ମଉସାଙ୍କୁ, କ'ଣ କହିଲେ? ହଁ, କୋଉଠି କୋଉଠି ବୁଲିବାକୁ କହିଲେ?
ଏଟା ସ୍କୁଲଟା।
ଏଇଠୁ ଆମକୁ ଯିବାକୁ ପଡ଼ିବ,
ହଁ ପ୍ରଭୁ।
ଏଇ ରାସ୍ତାରେ ଯିବାକୁ ପଡ଼ିବ ପାହାଡ଼କୁ।
ସେନ୍ସ କାର ଗୋଟେ ନାହିଁ, କାଲି ଆସିଥାନ୍ତେ ନାହିଁ।
ଆ ଯାଅ, ଆ ଯାଅ।
କହିଲୁ ଯେ ଆସିବୁ ପଳେଇବା ବୋଲି। ଆଁ କହିଲୁ ମୁଁ ଆଉଛି ପଳେଇବା। ତମେ ସମସ୍ତେ ଡିସିସନ ନେଲ, ମୁଁ ଆଉ ଭୋଜି କରି କହୁଛି ହଁ। ରୋଡ ବା ଜାଣିନାହାନ୍ତି ନା ଅଛି ଅଛି। କେତେ ସମୟ ଲାଗୁଛି ଲାଗୁ? ନେଟୱାର୍କ ଅଛି ଦେଖିଲୁ? ନେଟୱାର୍କ ଆସିକି ରେ?
ହଁ।
ନେଟୱାର୍କ ଅଛି।
ବାବା, ଦେଖିକିନା ଲାଖିଯିବ, ରହିଯା ରହିଯା, ମୋଲେଇବ।
ଚାଲ ହେଇଯିବ।
ଚାଲ ହରି ବା। ଏବେ ଗାଡ଼ି ଲାଖି ଯାଇଛି ବାଲିରେ, ବହୁତ କଷ୍ଟରେ ଆସୁଛନ୍ତି ସବୁ।
ଆରେ ଉଠେ ପଡୁ।
ହଁ,
ଆମେ ଚାଲୁଛୁ।
ନାଇଁ ନାଇଁ, ଏଇଟା କଣ କରୁଛ?
ହଉ, ଆଗରେ ଯାଅ।
ଆଇଛ ହେଲମେଟ ଧରିକି?
ମୁଁ କହିଲି ରଣପୁର ଗୋଟେ।
ନାଇଁ ନାଇଁ, ରଣପୁର ବଟେ।
ଆରେ ସେ ହେଲମେଟ ଭାବିଲା ହେଲା ସେ ରଣପୁର ପଟେ ଆସିବ।
ଓ, ତୁ ଆସିନୁ?
ଆରେ ଶୁଣେ, ମୁଁ ଆସିଛି, ମତେ କହିଲା ହେଲା ରଣପୁର ପଟେ ପଳେଇବା ବୋଲି।
ଏଠି କାଇଁ ଏ ଅଯଥା ଏ ଚାଲେ, ଅଯଥା ଟାଇମ ୱେଷ୍ଟ କରୁଛନ୍ତି
ହୁଁ।
ହଉ, ଚାଲ ଚାଲ।
ଏରା। ଆରେ ବେଗା ବସନୁ।
ଚାଲ, ଟାଇମ କେତେ ବେଳକୁ
ଆରେ ଅଯଥା ଟାଇମ ୱେଷ୍ଟ କରନି।
ହଉ ହଉ, ଆରେ ଏପଟେ ଯାଇ ହବ ଏବେ ଦି ଜଣ ବସିକିନା, ମୁଁ ପଳେଇବି ଚାଲି ଚାଲି।
ଆରେ ଭଲ ରାସ୍ତା ଅଛି।
ଆରେ ଭଲ ଅଛି, ଚାଲ ରେ। ଆରେ ଆଗ ଭଳିଆ ଆଉ ନା।
ଆରେ ଆଗରେ କୋଉ ଖରାପ ଅଛି? ଏଇଠି ଭଲ ଅଛି ତ।
ହଁ।
ଆସ ଆସ।
ରାଇଡର ଗାଡି ଚଲା ଆଉ କଣ କି?
ଏବେ ଆମେ ଗାଡ଼ି ଚାଲୁଛି ଚଢ଼ିବା ପାଇଁ। ଏବେ ରାସ୍ତାରେ ସ୍କୁଟିରେ ତ ତିନି ଜଣ ଯାଇ ହେବନି ଉପରକୁ, ଆଉ ସେଥିପାଇଁ ଏବେ ଚାଲି ଚାଲି ଯାଉଛୁ। ଆରାମସେ ଆରାମସେ ନେ।
ଗୋଟେ ଘାଟି ଶେଷ ହେଲା, ଆଉ ଗୋଟେ ଘାଟି ଅଛି, ଆହୁରି ଦୁଇ ତିନିଟା ଘାଟି ଅଛି। ଏବେ ଆମେ ମୁଁ ଚଲେଇବାକୁ, ବାବା ଚଲେଇ ପାରିଲେନି, ମୁଁ ଏବେ ଚଲେଇବା ପାଇଁ ଆସିଲି। ଗୋଟେ ଘାଟି ଏବେ ଗାଡ଼ି। ଏଇଟା ବଡ଼ ଘାଟିଟା। ନା ନା,
ଚକା ଖରାପ ହବ।
ଯୋଉ ଯାକେ ନେଇପାରୁଛି ନେଇଚାଲ।
ଏଇଟା ରହିଯିବା ରେ।
ଦେଖିଦିଅ ବଡ଼ ଘାଟିଟା।
ଆଣେ ଆଣେ ଜଣା। ମେଣ୍ଢା ତ ବହୁତ ଶୋଷ।
ବାବା ଟିକେ କହ, କହୁନି ସେଥିରେ।
କିଛି କହୁନି, ପରେ ଶୁଭୁଥିବ। ଭାଇ ଆମର ଗାଡି ଫାଡି ଉଠଉଛନ୍ତି।
ଆସିଯାଇଛୁ ଗୋଟେ ବଡ଼ ଉଠାଣିଆଟେ।
କରିବୁନୁ ପୁଅ।
ଏବେ ବହୁତ ହାଲିଆ ଲାଗୁଛି। ଏଇଠି ପାହାଡ଼ ମଝିରେ ଆମେମାନେ ଅଛୁ, ନେଟୱାର୍କ କିଛି ନାହିଁ।
ଧବ।
ନେଟୱାର୍କ ଆସୁନି କିଛି ରେ।
ନା, ଚାଲ ଚାଲ, ଆମେ ସବୁ ଚାଲି ଚାଲି ଯାଉଛୁ, ଚାଲ। ଆରାମସେ ନେ, ଆରାମସେ ନେ, ହେଲା। ନହେଲେ ବାବାକୁ ମୁଁ ବସ ପେଲି ପେଲି ଯାଉଛି।
ଗାଣ୍ଡି ଫାଟି ଦିଆରେ
ତାକୁ ମୁଁ ଧରିବି, ଧରିବି।
ବାପାକୁ ଧରିଲେ, ବାପାକୁ ଧରିଲେ।
ହଁ ହଉ, ଆରାମସେ ନେ ରେ, ବହୁତ ଇଏ ହେଉଛି। ଆରାମସେ ଆରାମସେ ନେ। ଧରିବି ବ୍ୟାଗଟା?
ହେଲମେଟ।
ହଁ, ହେଲମେଟ୍ ଧରିଛି, ଚାଲୁ। ବହୁତ କଷ୍ଟରେ ମାଆଙ୍କ ପାଖକୁ ଯିବାକୁ ହେଲେ ଟିକେ ତ କଷ୍ଟ କରିବାକୁ ପଡ଼ିବ। ଏଇଟା ପୁରାପୁରି ପାହାଡ଼, ପାହାଡ଼କୁ କାଟିକି କରିଛନ୍ତି। ଏଇଠି କହୁଛନ୍ତି ଲୋକମାନେ ରାତି ହେଲେ ହାତୀମାନେ ସବୁ ଆସନ୍ତି। ଦେଖିଦିଅ ନଜାରା ଦେଖ, ପୁରା ପାହାଡ଼ ଉପରେ ଆମେମାନେ, ପାହାଡ଼ ମଝିରେ। ଆଉ ସେପଟେ ଆଉ ଗୋଟେ ପାହାଡ଼, ଆମେ ଆଉ ଗୋଟେ ପାହାଡ଼ରେ ଠିଆ ହେଇକି ତାର ଆଉ ଗୋଟେ ପାହାଡ଼କୁ ଦେଖିପାରୁଛୁ। ଦେଖ ଦେଖ ନଜାରା ଦେଖ। ଏ ମାଙ୍କଡ଼,
ଫଟୋଟା ଉଠା ଦେଖ।
ଏ ଷ୍ଟାର୍ଟ କରନି, ଗିଅରରେ ରଖିକି ଗଡେ ଗଡେ ନେ।
ଏଇଟା ଗୋଟେ ବଡ଼ ଘାଟିଟେ।
ନା, ଷ୍ଟାର୍ଟ କରନି, ଏକ ନମ୍ବର ଗିୟର ପକେଇକି କ୍ଲଚ ଧରି ଯାଅ।
କଣ ଏମିତି ଧରିକି ଯା।
ହଉ, ଆରାମସେ ଯାଅ, ଆରାମସେ ଯାଅ।
ଆରେ ପଛରେ ହାତରେ ପକେଇଥିବା।
ନା, ହାତ ପକେଇଲେ ହବ।
ଏ ସୁମନ, ତୁ ଗାଡ଼ିଟା ଧରି ପକଉନୁ, ଗାଡ଼ିଟା ତୁ ଚଲେଇ।
ଚଲୁନି, ସେ ଚଲଉଛି ଆଉ। ଆରେ ନହେଲେ ମତେ ଦେ ରେ, ତୁ ତୋ ଗୋଡ ହାତ ପାଉନି ନହେଲେ। ବ୍ୟାଗ ପୁଣି ଧରିବ ଏବେ ତ।
କଣ ଭାରି ହଉଛି କି ଦେଖୁନୁ।
ନା, ବ୍ରେକ୍ ମାରି ଦେଖି ଯା।
ହଁ, ତାହେଲେ ପାଣି ବୋଟଲ ଅଛି। ହଉ ରହିଯା।
ଏରା ବନ୍ଦ କରୁନୁ କି?
ଏବେ ଆମେ ସେ ରାସ୍ତା ଗଡ଼ୁଛୁ, ଗାଡ଼ି ଆସ୍ତେ ଆସ୍ତେ ଯାଉଛି
ଆସିବ, ସକାଳୁ ଆସିବ। ଆମେ ଏତେ ବାହାରିଥାନ୍ତେ ଏଠୁ, ଜାଣିଛୁ ନା? ଦେ ରେ ଦେ ବାବା, ମତେ ଦେ, ମୁଁ ଦଉଛି ଦେ।
ଆଉ ସାଙ୍ଗମାନେ ସବୁ ଯାଉଛନ୍ତି ଆରାମସେ।
ରହ ରହ, ରହିଯା ରହ। ରହ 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 ରହ, ତୁ ରହ।
ବହୁତ ଗଡ଼ାଣିଆ ଅଛି ଦେଖନ୍ତୁ। ସାବଧାନ, ଯେତେବେଳେ ବି ଆସୁଛନ୍ତି ଏଇ ଜାଗାକୁ ସାବଧାନତା ସହିତ ଆସିବେ, ଡ୍ରିଙ୍କ କରିବେନି। ଆଉ ଯେତେବେଳେ ବି ଆସିବେ ଆରାମସେ ଆରାମସେ ଯାଅ, ଆରାମସେ ଚଲା ସୁମନ, ଦେଖିକି ଦେଖିକି। ଏଇ ରୋଡକୁ ସ୍କୁଟି ନାହିଁ ରେ। ହୁଁ, ହଁ ରେ, ଏଇଠି ଦେଖିଦିଅ ଟିକେ ରାସ୍ତାଟା ଗୋଟେ ଘାଟି।
ଫଟୋ ଉଠେଇଲୁ।
ଏଇ ଦେଖିଦିଅ, ଯେଉଁଠି ଧୂଆଁ ବାହାରୁଛି, ଦେଖିପାରୁଥିବେ, କ୍ଲିଅର ଆସୁନଥିବ। ଏଇଟା ଗୋଟେ ଆଉ ଗୋଟେ ଘାଟି, ଥାର୍ଡ଼ ଘାଟି ଏଇଟା ଦେଖିଦିଅ। ଫାଷ୍ଟ ଗୋଟେ ଛୋଟ ଘାଟି, ତାପରେ ତା ଟିକେ ବଡ଼ ଘାଟି, ଏଇଟା ତାଠୁ ବି ବଡ଼ ଘାଟି ଦେଖିଦିଅ। ଆମେ ତ କହିବାକୁ ଗଲେ ଆମେ ପୁରାପୁରି ପାହାଡ଼ ମଝିରେ ତ ଯାଉଛେ। ପାହାଡ଼ ମଝିରେ ଲୋକମାନେ ରାସ୍ତା କାଟିକି କରିଛନ୍ତି। କାହା ଗାଡ଼ିରେ ତେଲ ନାହିଁ। ଏଇଠି ଦେଖିଦିଅ, ଜଙ୍ଗଲରେ କେମିତି ନିଆଁ ଲାଗିଯାଇଛି ଏବେ। ଓହ୍ଲେଇବୁ କିରେ? ଏଇଟାରେ ହଁ। ଆମେ ପୁରାପୁରି ମନ୍ଦିର ପାଖାପାଖି ପହଞ୍ଚିଯାଇଛୁ। ହଁ, ଏବେ ଆଉ ଗୋଟେ ଘାଟି ପଡ଼ିଯାଇଛି, ଆଉ ଗୋଟେ ଘାଟି ପଡ଼ିଯାଇଛି। ଏ ଦେଖିନିଅ, ସୁମନ ଯାଉଛି। ଏବେ ଆମେ ପହଞ୍ଚିଛୁ ମାଙ୍କ ଭିତରେ। ବହୁତ ଗାଡ଼ି ଆସିଛି, ବହୁତ କଷ୍ଟ କରିକି ଆସିଛି, ମାଙ୍କ ପାଖରେ ପହଞ୍ଚିଛୁ। ଏବେ ଆମେ ପହଞ୍ଚି ଯାଇଛୁ ମାଙ୍କ ପାଖରେ। ଆମେ ପହଞ୍ଚି ଯାଇଛୁ ସେ ମାଙ୍କ ପୀଠରେ। ଆଉ ଦେଖିବା ଚାଲ ମାଙ୍କର ସବୁ। ଏଇଟା ହେଉଛି ମାଙ୍କର ମନ୍ଦିର, ଦେଖିନିଅ। ଏଇଠି ମାଙ୍କର କାମ ଚାଲିଛି। ସରି ଗାଇସ୍, ମୁଁ ଭିତରଟା ବ୍ଲଗ୍ କରିପାରିଲିନି, କାରଣ ଭିତରେ ଆଲାଉ ନାହିଁ ମୋବାଇଲ। ସେଥିପାଇଁ ମୁଁ ଭିତରଟା ବ୍ଲଗ୍ କରିପାରିବିନି, କାରଣ ଭିତରେ ବାବା ସେ ତାଙ୍କର ଯିଏ ପୂଜାରୀ ସେ ମନା କରୁଛନ୍ତି ଭିତରେ ବ୍ଲଗ୍ କରିପାରିବନି। ଆଉ ଯେତିକି ହେବ ମୁଁ ଦେଖେଇ ପାରିବି ଖାଲି। ଏଇଟା ହେଉଛି। ଏବେ ଆମେ ପହଞ୍ଚି ଯାଇଛୁ। ଥଣ୍ଡା ଆଣିଛୁ, ଏବେ ଥଣ୍ଡା ପିଇବାର ଅଛି। ସମସ୍ତେ ରେଡ଼ି ଏବେ ଥଣ୍ଡା ପିଇବାରେ, ମିକ୍ସଚର୍ ଆଉ ସମସ୍ତେ।
ଥଣ୍ଡା ନାହିଁ ରେ।
ଆଉ ବିୟର ଟିକେ ମିଶିଛି ନା କି?
ହୁସ୍କି ଟିକେ ମିଶିଛି।
ଆଉ ସୁମନ, ଆଉ ଏଥିରେ କ'ଣ ମିଶିଛି? ହୁସ୍କି ନା ବିୟର ନା କି?
ରକଫୋର୍ଡ।
ରକଫୋର୍ଡ, ଓକେ।
ଚନ୍ଦନ ଖାଇବନି।
ମତେ ଦିଅ, ମତେ ଦିଅ।
ଖାଇବନି ସେ, ସୁମନ ଖାଇବନି।
ଆଉ ଗୋଟେ ପ୍ୟାକ୍ ହବ।
ଆଉ ଗୋଟେ ହବ।
ମୁଁ କହିଲି ଡିକିରେ ଗୋଟେ ପେପରଟେ କାଢି ତାଙ୍କର ଅଛି।
ସାଙ୍ଗମାନଙ୍କ ସହିତ ଚେସ୍।
ୟେସ୍।
ଚେସ୍।
ମଣିଦେଶୀରୁ କିଲା।
ଆମର ଏବେ ଶେଷ ହେଇଯାଇଛି ଖାଇବା। ମାତ୍ର ଆମେ ଖାଇଥିଲୁ ଏମିତି କିଛିଟା ଶୁଖିଲା ଜିନିଷ, ଯେମିତି ଥମ୍ସଅପ୍ ଆଉ ମିକ୍ସଚର୍ ଖାଇକି ଆମେ ବାହାରି ପଡ଼ିବୁ ଆଉ ଟିକେ ପରେ ଗାଁକୁ। ଟାଇମ୍ ବି ହେଇଗଲାଣି। ଆମେ ଯେଉଁଠି ଅଛୁ ନେଟୱାର୍କ ବି ପାଉନି। ନେଟୱାର୍କ ବ୍ଲଗ୍ଟା ମୁଁ ତୁମକୁ ଦେଖେଇଦେବି। ସୁଜିତି, ତୋ ମୋବାଇଲ ଦେଖି। ଏଇଠି ଦେଖ, ନେଟୱାର୍କ ବି ପାଉନି ଜମା ବି। ବ୍ରାଇଟନେସ୍ ଟିକେ ଦେ। ଦେଖିଦିଅ, ଗୋଟେ ନେଟୱାର୍କ ବି ବାହାରୁନି, ପାଉନି ଏ ଜାଗାକୁ। ଦେଖିଦିଅ ସାଙ୍ଗମାନେ। ଆଉ ଆମେ ଏବେ ସେ ରାସ୍ତାରୁ ବାହାରି ପଡ଼ିଲୁ। ମାଆଙ୍କ ପାଖରୁ ଦର୍ଶନ ସରିଲା ପରେ ଆମେ ଏବେ ଯାଉଛୁ।
ସେ ଜାଗାରୁ
ମୋବାଇଲଟା।
ଆମେ ଆସିଯାଇଛୁ। ଏଠି ଦେଖି ଦେଖାଅ, ଦେଖାଅ, ମୋ ଟିକେ ଦେଖାଅ ସମସ୍ତେ। ଆଉ ସମସ୍ତେ, ଆଉ ଜଣେ ଯେଉଁ ଗାଡ଼ିରେ ଆସୁଥିଲେ ସେ ଆସୁଛନ୍ତି ପଛରେ। ସେଇଠି ଦେଖାଯାଇଥିବ ଆପଣମାନଙ୍କୁ। ଆଉ ନେଟୱାର୍କ ତ ନାହିଁ, ସେ ବ୍ଲଗ୍ ତ ଏବେ ଅପଲୋଡ଼ କରିହେବନି, ପଛରେ ଗାଁକୁ ଗଲା ପରେ ଅପଲୋଡ଼ କରିବି। ହଉ।
ଭାଇ, ସିଧା।
ଏବେ ଘାଟି ଉଠେଇବାରେ ବ୍ୟସ୍ତ ଅଛନ୍ତି ଆମ ସାଙ୍ଗମାନେ। ଦେଖିକି ଦେଖି ଲାଖି ଯାଇଛି ଘାଟିରେ।
ପେଲି ପେଲିକା ଉଠେଇ ଦିଅ। ହଁ, ପେଲି ପେଲିକା ଉଠ, ଧୀରେ ଧୀରେ ସ୍ପିଡରେ ଗଡ଼େଇ ଗଡ଼େଇକା ପେଲି ପେଲିକା ଉଠ। ଛୋଟ ଚକାକୁ ଗେଟି ଲାଗି ଯାଉଛି ଅପଦ।
ଏବେ ଆମେ ଉପରେ ପହଞ୍ଚି ଯାଇଛୁ, ବହୁତ କଷ୍ଟରେ ଗାଡ଼ିକୁ ଆଣିଛୁ। ଆଉ ଏଇଠି ଆଉ ମୋ ସାଙ୍ଗମାନେ ସବୁ ଏଇଠି, ମୋ ସାଙ୍ଗମାନଙ୍କ ଫଟୋ ସୁଟ୍ ଚାଲିଛି ଏବେ।
ତମର ଏପଟେ ଯିବା ଆସିବା ହେଇ ଅଭ୍ୟାସ ହେଇଗଲାଣି ଆଉ।
ସୁଜିତି ଫଟୋ ବଢ଼ିଆ ପୋଜ ଦଉଛି, ଏପଟେ ବାବା ଭଲ ଫଟୋ ଉଠଉଛି। ସୁଜିତି, ଟିକେ ହସେ।
ହାତୀ ଦେଖିଲଣି କେତେଥର ବୁଲୁଛ?
ମାନେ ଏଇପଟେ କେତେବେଳେ ରାସ୍ତାରେ ଗଲା ଆସିଲା ବେଳେ।
ଏଇ ଦେଖ।
ଏଇଠି ଆଣି ଟିକେ ମାଟି ଟିକେ ପକେଇଦେଲା ଯାହା।
କେମିତି ଯାଉଛି ନେପାଳୀ ମୂଷା, ଆମ୍ବ ଖାଇବାକୁ ଆସିଛି।
ପକେଇ ଦଉନାହାନ୍ତି।
ହଁ, ହେଇଯା କଲେ ଆହୁରି ଏଟା ପୁରା ଖୋଳିବ, ଆହୁରି 10 ଫୁଟ ଗାଢ଼ା କରିବ।
ଏବେ ଆମେ ମେନ୍ ରାସ୍ତାକୁ ବାହାରିବାକୁ ଯାଉଛୁ। ଯୋଉ ରାସ୍ତାରେ ଆମେ ଫାଷ୍ଟ ଯାଇଥିଲୁ, ସେ ରାସ୍ତାରେ ବାହାରିଛୁ। ଠିକ୍ ଠାକ୍ ରାସ୍ତା। ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇଦେବେ। ଆଉ ସାଙ୍ଗମାନେ, ଏବେ ପହଞ୍ଚି ଯାଇଛୁ ଆମେ, ସେ ଜଙ୍ଗଲ ରାସ୍ତାରୁ ବାହାରି ପଡ଼ିଛୁ। ଆଉ ଏଇଠି ଗୋଟେ ବନ୍ଧଟେ ଅଛି, ଦେଖିନେବେ। ଏଇଠି ଆସିକି ସଦାବେଳେ ରେଷ୍ଟ କରିବେ। ସେମାନେ ସବୁ ଫଟୋ ଉଠେଇବାରେ ଲାଗିଛନ୍ତି। ଆଉ ସୁମନ, ଲାଷ୍ଟକୁ ଟିକେ କ'ଣ କୁହ।
ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଆସିଥିଲୁ ଆମେ।
ଏଇ ବ୍ଲଗ୍ଟା ତିଆରି କରିଥିଲୁ ଆପଣମାନଙ୍କ ପାଇଁ।
ତିଆରି କରିଥିଲୁ। ଆଉ ଆମର ଚନ୍ଦନ ଭାଇକୁ ଟିକେ, ଷ୍ଟ୍ରଗଲ ବୟ ଚନ୍ଦନ।
ଏପଟକୁ ଅନେଇକି କୁହ।
ଆଉ ଅନେକ ହାଲିଆ ଲାଗିଲାଣି ମତେ।
ହଁ, ହଉ ଛାଡ଼, ହାଲିଆ ଲାଗିଲାଣି ତ।
ଷ୍ଟ୍ରଗଲ ବୟ ଚନ୍ଦନକୁ ଟିକେ ସପୋର୍ଟ ଟିକେ କରନ୍ତୁ ସମସ୍ତେ।
ହଁ।